ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः କାର୍ତ୍ତିକମାସस्य ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିः ଶନିବାସରଶ୍ଚ ଯୁଗାବ୍ଦ 152 ବିକ୍ରମ ସମ୍ବତ 2077 ନଭେମ୍ବର ମାସस्य 28 ତାରିଖ। ଅଦ୍ୟ ଦିବସः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ଦିନେ ସନ୍ଥ ଜ୍ଞାନେଶ୍ୱର ମହାରାଜ ସକାଳୁ ନଦୀ ତଟ ଦେଶରେ ଭ୍ରମଣ କରିବା ପାଇଁ ବାହାରିଲେ। ସେ ଦେଖିଲେ ଗୋଟିଏ ବାଳକ ନଦୀରେ ବୁଡ଼ି ଯାଉଛି। ପାଖରେ ଜଣେ ସନ୍ନ୍ୟାସୀ ଆଖି ବନ୍ଦ କରି ଧ୍ୟାନ କରୁଛନ୍ତି। ଜ୍ଞାନେଶ୍ୱର ମହାରାଜ ତୁରନ୍ତ ନଦୀ ମଧ୍ୟକୁ ଡେଇଁ ପଡ଼ି ବାଳକଟିକୁ ଉଦ୍ଧାର କଲେ ଏବଂ ସନ୍ନ୍ୟାସୀଙ୍କୁ ଧ୍ୟାନରୁ ଉଠାଇଲେ। ସନ୍ନ୍ୟାସୀ ଆଖି ଖୋଲିବା ପରେ ଜ୍ଞାନେଶ୍ୱର କହିଲେ, ଆପଣ ଧ୍ୟାନ କରିପାରୁଛନ୍ତି? ସନ୍ନ୍ୟାସୀ ଉତ୍ତର ଦେଲେ, ନା, ମନ ଇତସ୍ତତଃ ହେଉଛି। ଜ୍ଞାନେଶ୍ୱର ପୁଣି ପଚାରିଲେ, ପିଲାଟି ବୁଡ଼ି ଯାଉଥିବାର ଆପଣ ଜାଣିପାରିଲେ ନାହିଁ? ଉତ୍ତର ମିଳିଲା, ଦେଖିଥିଲି, ହେଲେ ମୁଁ ତ ଧ୍ୟାନ କରୁଥିଲି। ଜ୍ଞାନେଶ୍ୱର ତାଙ୍କୁ ବୁଝାଇଲେ, ଆପଣଙ୍କ ଧ୍ୟାନ କିପରି ସଫଳ ହେବ? ପ୍ରଭୁ ଆପଣଙ୍କୁ କାହାର ସେବା କରିବା ପାଇଁ ସୁଅବସର ପ୍ରଦାନ କରିଥିଲେ। ଏହା ଆପଣଙ୍କ କର୍ତ୍ତବ୍ୟ ମଧ୍ୟ ଥିଲା। ଯଦି ଆପଣ ତାହା ପାଳନ କରିଥାନ୍ତେ, ତେବେ ଆପଣ ଧ୍ୟାନରେ ମଧ୍ୟ ସଫଳ ହୋଇଥାନ୍ତେ। ପ୍ରଭୁଙ୍କର ସୃଷ୍ଟି, ପ୍ରଭୁଙ୍କର ବଗିଚା ଧ୍ୱଂସ ହେଉଛି। ଯଦି ବଗିଚାର ମଜା ନେବାର ଅଛି, ତେବେ ବଗିଚାର ଯତ୍ନ ନେବା ଶିଖନ୍ତୁ। ଯଦି ଆପଣଙ୍କର ପଡ଼ୋଶୀ ଭୋକିଲା ଅଛି ଏବଂ ଆପଣ ପୂଜାପାଠ କରିବାରେ ଲାଗି ପଡ଼ିଛନ୍ତି, ତେବେ ଆପଣ ଭାବୁନାହାନ୍ତି ଯେ ଆପଣ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। ଭୋକିଲା ବ୍ୟକ୍ତିଟି ହେଉଛି ସେହି ପ୍ରଭୁଙ୍କର ଛବି, ଯାହାକୁ ଆପଣ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। ଭଗବାନ କ'ଣ ସର୍ବବ୍ୟାପକ ନୁହନ୍ତି?